ନମସ୍କାର, ଟିଚ୍ ଇନ୍ସପାୟାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କାହାଣୀ, ଶୃଙ୍ଖଳା ବିନା ବିକାଶ ଅସମ୍ଭବ। ଆସନ୍ତୁ ଶୁଣିବା। ବହୁ ପୁରୁଣା କାଳର କଥା। ଏକ ସହର ଥିଲା। ସେହି ସହରରେ ଗୋଟିଏ ମଠ ଥିଲା ଏବଂ ମଠରେ ଜଣେ ବରିଷ୍ଠ ସନ୍ନ୍ୟାସୀ ରହୁଥିଲେ। ତାଙ୍କର ଅନେକ ସିଦ୍ଧି ଥିଲା। ସେଥିପାଇଁ ତାଙ୍କୁ ସମସ୍ତେ ସମ୍ମାନ ଜଣାଉଥିଲେ। ସନ୍ନ୍ୟାସୀ ପ୍ରକୃତରେ ଜାଣିଥିଲେ ଯେ ସମ୍ମାନ ହେଉଛି ଏକ ବଡ଼ କଥା। ତେଣୁ ତାଙ୍କର ଅନ୍ୟ କୌଣସି ମହତ୍ ଆକାଂକ୍ଷା ନଥିଲା। ଗୋଟିଏ ଦିନ ମଧ୍ୟାହ୍ନରେ ସେ ତାଙ୍କ ଶିଷ୍ୟମାନଙ୍କ ସହିତ ଧ୍ୟାନ କରୁଥିଲେ। ଧ୍ୟାନ କରିବା ସମୟରେ ସନ୍ନ୍ୟାସୀ ଜଣକ ଦେଖିଲେ ଯେ ଅନ୍ୟ ଶିଷ୍ୟମାନେ ଭୋକରେ ଅଛନ୍ତି। ସେଥିପାଇଁ ସେ ବରିଷ୍ଠ ସନ୍ନ୍ୟାସୀ କହିଲେ, "ତୁମେ ଭୋକିଲା ଅଛ କି?" ଉତ୍ତରରେ ଅନ୍ୟ ସନ୍ନ୍ୟାସୀମାନେ କହିଲେ, "ଭୋକରେ ଥିଲେ କ'ଣ ହେବ ସାର୍? ଆମେ ଏ ମଠର ନିୟମ ଅନୁସାରେ ଅପରାହ୍ନରେ ଖାଦ୍ୟ ଖାଇପାରିବା ନାହିଁ।" ବରିଷ୍ଠ ସନ୍ନ୍ୟାସୀ କହିଲେ, "ଚିନ୍ତା କର ନାହିଁ, ମୋ ପାଖରେ କିଛି ଫଳ ଅଛି।" ସେହି ଫଳଗୁଡ଼ିକୁ ଶିଷ୍ୟମାନଙ୍କୁ ଦେଲେ। ସେ ମଠରେ ଆଉ ଜଣେ ସନ୍ନ୍ୟାସୀ ଥିଲେ, ଯିଏ ସର୍ବଦା ମଠର ନିୟମ ବିଷୟରେ ସଚେତନ ଥିଲେ। ସେ ଜଣେ ହେଉଛନ୍ତି ସିଦ୍ଧ ପୁରୁଷ, କିନ୍ତୁ ତାଙ୍କ ବ୍ୟତୀତ ଆଉ କେହି ତାଙ୍କୁ ଜାଣିନଥିଲେ। ସେ ଦିନଟି ଗଡ଼ି ଯାଇଛି। ତା ପରଦିନ କ'ଣ ହେଇଛି ନା, ଘୋଷଣା କରାହେଲା, ଯିଏ ଭୋକ ଯୋଗୁଁ ମଠର ନିୟମ ଭାଙ୍ଗିଅଛି, ସେ ମଠରୁ ବାହାରି ଯିବା ଦରକାର। ତାପରେ ସେହି ବରିଷ୍ଠ ସନ୍ନ୍ୟାସୀ ତାଙ୍କର ସନ୍ନ୍ୟାସୀ ପୋଷାକ କାଢ଼ି ସବୁଦିନ ପାଇଁ ସେହି ମଠ ଛାଡ଼ି ଚାଲିଗଲେ। ଏଠାରୁ ଆମେ କ'ଣ ଶିକ୍ଷା ପାଉଛେ? ପ୍ରକୃତରେ ଆମେ ଏଠୁ ଶିଖିବା, ଅନୁଶାସନ ବିନା ପ୍ରକୃତ ଉନ୍ନତି ସମ୍ଭବ ନୁହେଁ। ଯେଉଁ ବରିଷ୍ଠ ସନ୍ନ୍ୟାସୀ ମଧ୍ୟ ସେହିପରି କରିଥିଲେ। ଆମେ ପ୍ରକୃତରେ ସର୍ବଦା ମନେ ରଖିବା ଆବଶ୍ୟକ ଯେ ଜୀବନରେ ପ୍ରାପ୍ତ ସଫଳତା କିମ୍ବା ଶକ୍ତି କେବଳ କଠୋର ଶୃଙ୍ଖଳାର ପରିଣାମ। କେମିତି ଲାଗିଲା ଆପଣଙ୍କୁ ଗପଟି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଗପଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Thanks for watching.